ସମସ୍ତଙ୍କ ଘରେ ଘରେ ପରିଚିତ ଏବଂ ଉପକାରିତା ବିଷୟରେ ସମସ୍ତେ ଜାଣିଛନ୍ତି ମାଣ୍ଡିଆର। ମିଛ କହୁନି, କିନ୍ତୁ ଆମ ଘରେ ବି ସବୁଦିନ ମାଣ୍ଡିଆ ଯାଉ ହୁଏ, ବାପାଙ୍କର ମ୍ୟାଣ୍ଡେଟରୀ ବ୍ରେକଫାଷ୍ଟ। ଏବଂ ସେଇ ମାଣ୍ଡିଆକୁ ନେଇକି ଗୋଟେ, ମାଣ୍ଡିଆର ହିଷ୍ଟ୍ରିକୁ ନେଇକି ଗୋଟେ କାଳ୍ପନିକ କାହାଣୀ, ଯେଉଁଥିରେ ପ୍ରେମ, ସଂଘର୍ଷ, ଇମୋସନ୍ସ ସବୁ ଜିନିଷ ଅଛି। ଆଶା କରୁଛି ଯେ ଦର୍ଶକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଏ, ତାକୁ କେଉଁଠି ନା କେଉଁଠି ଆମେ ଟିକେ ଟଚ୍ କରିପାରିଥିବୁ। ସେଟା ଦର୍ଶକମାନଙ୍କର ଫିଡ଼ବ୍ୟାକ୍ ଆଣିଲେ ହିଁ ଜଣାପଡ଼ିବ ଯେ ଟିଜରକୁ ନେଇକି କ'ଣ ଫିଡ଼ବ୍ୟାକ୍। ଆଉ ଯେତେବେଳେ ବଡ଼ ପର୍ଦ୍ଦାରେ ବି ଆସିବ ଏଣ୍ଟାୟାର ଫିଲ୍ମ, ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା କେତେ ପରିଶ୍ରମ ହେଇଛି ସେଟା ତ BTS ଆସିଲେ ଜଣାପଡ଼ିବ, ଯାହା ବି ଆମର ଅନ୍ ସେଟ୍ର ପରିଶ୍ରମ। ବାକି ମୁଁ କେବଳ ଏତିକି ଚାହୁଁଛି ଯେ ଦର୍ଶକମାନଙ୍କୁ ସେ ପରିଶ୍ରମଟି ଦିଶୁ, ଯେଉଁ ମେକିଂ, ଯେଉଁ କାହାଣୀ, ଯେଉଁ ଇମୋସନ୍ ଦର୍ଶକମାନଙ୍କର ଏକ୍ସପେକ୍ଟେସନ୍ ଥାଏ ଗୋଟେ ସିନେମାଠୁ। ଏବଂ ଏବେ ଦର୍ଶକମାନେ ଯେତିକି ଭଲ ପାଇବା ଦେଉଛନ୍ତି ଓଡ଼ିଆ ସିନେମାକୁ, ଓଡ଼ିଆ କଳାକାରମାନଙ୍କୁ, କେଉଁଠି ନା କେଉଁଠି ସେଇ ଭଲ ପାଇବା, ସେ ଆଶୀର୍ବାଦଟା ସାଉଁଟି ପାରିବୁ ବୋଲି ଆମ ଏଣ୍ଟାୟାର ଟିମ୍ର ବିଶ୍ୱାସ। ଏଣ୍ଟାୟାର ଟିମ୍ ମୋ ପାଇଁ ନୂଆ। ଜ୍ୟୋତି ସାର୍ ପ୍ରଡ୍ୟୁସର ଅଛନ୍ତି, ଫାର୍ଷ୍ଟ ଟାଇମ୍ କାମ କରୁଛି। ରାଜା ଭାଇ, ଯାହାଙ୍କ ସହିତ ମୁଁ ଶିଶୁ କଳାକାର ଭାବରେ କାମ କରିଥିଲି ଏବଂ ସେ ବି ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ସେତେବେଳେ, ତାଙ୍କ ଡିରେକ୍ସନରେ ଫାର୍ଷ୍ଟ ସିନେମା। ଅଭିଷେକଙ୍କ ସହିତ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି। ତ ଆଶା କରୁଛି ଏ ଯେଉଁ ପୁରା ନୂଆ ଟିମ୍ଟି, ସେଟା ଦର୍ଶକମାନେ ଆକ୍ସେପ୍ଟ କରିବେ, ଭଲ ପାଇବା ଦେବେ ଏବଂ ଦ ମିଲେଟ୍ ଡାଇରୀ, ମାଣ୍ଡିଆର ଯେଉଁ କାହାଣୀ, ତାକୁ ବି ସେତିକି ମାତ୍ରାରେ। ଟିଜର ତ ରିଲିଜ୍ ହେଇସାରିଛି, ବାକି ଯେତେବେଳେ ଅଲଗା ଅପଡେଟ୍ସ ଆସିବ ଆପଣମାନେ ଆହୁରି ସରପ୍ରାଇଜ୍ ହେବେ। ବହୁତ ସାରା ସରପ୍ରାଇଜ୍ ଲୁକ୍ ଅଛି, ଏଇଟା କେବଳ ଗୋଟେ ଲୁକ୍ ନୁହେଁ ଫିଲ୍ମର, ଏବଂ ବହୁତ ସାରା ସରପ୍ରାଇଜ୍ ଅଛି। ଧୀରେ ଧୀରେ କିଛିଟା ସିକ୍ରେଟ୍ସ ରିଭିଲ୍ ହେବ। ଏବଂ କେବଳ ଏତିକି କହିବି, ଯେଉଁ ଚରିତ୍ରଟି, ପ୍ରଜ୍ଞା ଚରିତ୍ରଟି, ତାର ଗୋଟେ ମାଣ୍ଡିଆ କାହିଁକି କାମରେ ଆସୁଛି ତା ଜୀବନରେ, ଡାଇବେଟିସ୍କୁ କେମିତି କ୍ୟୁଅର୍ କରେ ମାଣ୍ଡିଆଟି, ସେଇଭଳିଆ କିଛିଟା ଜିନିଷକୁ ନେଇକି ଗୋଟେ ପ୍ରେମ କାହାଣୀ ଅଛି, ଗୋଟେ ସଂଘର୍ଷମୟ କାହାଣୀ ଅଛି। ମୁଁ କେବଳ ଏତିକି ଚାହିଁବି ଯେ ଧୀରେ ଧୀରେ ଯେତେବେଳେ ସବୁ ଅପଡ଼େଟ୍ ଆସିବ, ଦର୍ଶକମାନେ ବୁଝିପାରିବେ ଯେ କ'ଣ ଅଛି କାହାଣୀ ଏବଂ ବଡ଼ ପର୍ଦ୍ଦାକୁ ଯିବାକୁ ଇଚ୍ଛା କରିବେ।